ଯଦି ଆହୁରି ସଫଳ ହେଇଥାନ୍ତା, ପୂର୍ଣ୍ଣାଙ୍ଗ ହେଇଥାନ୍ତା, ଯଦି ଆଜି ଯେଉଁମାନଙ୍କୁ ନିମନ୍ତ୍ରିତ କରାଯାଇଛି ସମସ୍ତେ ଯଦି ଆଜି ଉପସ୍ଥିତ ଥାନ୍ତେ। ଆଜି ବିରୋଧୀ ଦଳର ନେତା ନବୀନ ବାବୁ ଆଜି ଆସିପାରିଲେ ନାହିଁ, ସନ୍ଧ୍ୟାବେଳେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି। ଏ କାର୍ଯ୍ୟକ୍ରମକୁ ନ ଆସିବା ଇଏ ନିଶ୍ଚିତ ଭାବରେ ଯେଉଁମାନେ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀକୁ ଡାକିଲା ପରେ ସରକାର ନ ଆସିବେ, ସେମାନେ ନିଶ୍ଚିତ ଭାବରେ ପାପ କରିଛନ୍ତି, ଏ କଥା ମୁଁ କହିବି। କେହି ଜଣେ ଯଦି ଦୁର୍ବୃତ୍ତ କୌଣସି କାରଣରୁ ଯଦି ତାଙ୍କ ପ୍ରତିମୂର୍ତ୍ତିକୁ ଯଦି ବିଜୁବାବୁଙ୍କର ଭାଙ୍ଗିଦେବେ, ତା କଥାକୁ ନେଇକରି ଆଜିର ଦିନରେ ରାଜନୀତି କରିବାର ଆବଶ୍ୟକତା ନଥିଲା। ଯେ ଯିଏ ବି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଛନ୍ତି, ସେ ପାତାଳରେ ଥିଲେ ମଧ୍ୟ ଖୋଜିକରି ଆଜି ହିଁ ତାକୁ ଜେଲ୍ ଭିତରେ ଭର୍ତ୍ତି କରାଯିବ। ଆଉ ଆମ ପୁଲିସ ଆଜି ତାଙ୍କୁ ଆରେଷ୍ଟ କରିକି ଜେଲ୍ ଭିତରେ ରଖିସାରିଛନ୍ତି। ଆଜି ଓଡ଼ିଶାର ଅନ୍ୟତମ ଶ୍ରେଷ୍ଠ ବରପୁତ୍ର, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ଆଜି ଜନ୍ମ ଜୟନ୍ତୀ ଉତ୍ସବ। ଆଉ ଆଜି ସେଥିପାଇଁ ରାଜ୍ୟ ସରକାରଙ୍କର ତରଫରୁ ତାଙ୍କର ଏ ଜନ୍ମ ଜୟନ୍ତୀକୁ ଏକ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏ ଉତ୍ସବକୁ ଆଜି ପାଳନ କରାଯାଉଛି। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ମଧ୍ୟ ସରକାରୀ ସ୍ତରରେ ମଧ୍ୟ କରାଯାଉଛି। ଆଜିର ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଦଳମତ ନିର୍ବିଶେଷରେ ସମସ୍ତ ସମ୍ପୃକ୍ତ ଜନପ୍ରତିନିଧିମାନଙ୍କୁ, ନେତୃତ୍ୱଙ୍କୁ ଆଜି ମଧ୍ୟ ଏଠି ନିମନ୍ତ୍ରିତ କରାଯାଇଥିଲା ଏବଂ ଏ କାର୍ଯ୍ୟକ୍ରମ ଆଜି ନିଶ୍ଚିତ ଭାବରେ ଆଜି ସଫଳ ହେଇଛି। କିନ୍ତୁ ଏଠିରେ ଗୋଟିଏ କଥା ହେଇଛି ଯେ ନିଜେ ନିଜେ ଏଠି ଆଜି ଆମର ମୁଖ୍ୟ ବକ୍ତା ବି କହୁଥିଲେ, ଯଦି ଆହୁରି ସଫଳ ହେଇଥାନ୍ତା, ପୂର୍ଣ୍ଣାଙ୍ଗ ହେଇଥାନ୍ତା, ଯଦି ଆଜି ଯେଉଁମାନଙ୍କୁ ନିମନ୍ତ୍ରିତ କରାଯାଇଛି ସମସ୍ତେ ଯଦି ଆଜି ଉପସ୍ଥିତ ଥାନ୍ତେ। ଆଜି ବିରୋଧୀ ଦଳର ନେତା ନବୀନ ବାବୁ ଆଜି ଆସିପାରିଲେ ନାହିଁ, ସନ୍ଧ୍ୟାବେଳେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି, ଆଉ ତାହା ଉପରେ ଆପଣମାନେ ପ୍ରଶ୍ନ ବି ପଚାରୁଛନ୍ତି। ଆମେ ବିଜୁବାବୁଙ୍କର ଜୟନ୍ତୀ ସରକାରୀ ସ୍ତରରେ ଆଜି ପାଳନ କରୁଛନ୍ତି। ସରକାର ଏଥିରେ ଆଡ଼ମ୍ବରପୂର୍ଣ୍ଣ ଭାବରେ କରିବା ପାଇଁ ଘୋଷଣା କଲା ପରେ ଏ କାର୍ଯ୍ୟକ୍ରମକୁ ନ ଆସିବା ଇଏ ନିଶ୍ଚିତ ଭାବରେ ଯେଉଁମାନେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ ଡାକିଲା ପରେ ସରକାର ନ ଆସିବେ, ସେମାନେ ନିଶ୍ଚିତ ଭାବରେ ପାପ କରିଛନ୍ତି, ଏ କଥା ମୁଁ କହିବି। ଏଥିରେ ରାଜନୀତି ଆମେ କରିବା କଥା ନୁହଁ। ବିଜୁବାବୁଙ୍କର ବହୁତ ବଡ଼ ହୃଦୟ ଥିଲା, ବହୁତ ବଡ଼ ସାହସ ଥିଲା, ବହୁତ ବଡ଼ ଦୁଃସାହସିକ କାମ ସେ କରିଛନ୍ତି। ଆଜି ଏଭଳି ଜଣେ ବ୍ୟକ୍ତିତ୍ୱ ବିଜୁବାବୁ, ଯାହାଙ୍କର ମୃତ୍ୟୁରେ ତିନୋଟି ରାଷ୍ଟ୍ରର ଜାତୀୟ ପତାକାକୁ ଅର୍ଦ୍ଧନିର୍ମିତ କରାଯାଇଥିଲା, ଏଭଳି ଏକ ନେତୃତ୍ୱ ବିଜୁବାବୁ। ଦଳମତ ନିର୍ବିଶେଷରେ ସମସ୍ତେ ଭଲ ପାଆନ୍ତି ବିଜୁବାବୁଙ୍କୁ। ଏଣୁ ଏଭଳି ସମୟରେ ଏଭଳି କଥା କହିବା ଏବଂ କେହି ଜଣେ ଯଦି ଦୁର୍ବୃତ୍ତ କୌଣସି କାରଣରୁ ଯଦି ତାଙ୍କ ପ୍ରତିମୂର୍ତ୍ତିକୁ ଯଦି ବିଜୁବାବୁଙ୍କର ଭାଙ୍ଗିଦେବେ, ତା କଥାକୁ ନେଇକରି ଆଜିର ଦିନରେ ରାଜନୀତି କରିବାର ଆବଶ୍ୟକତା ନଥିଲା। ଆଉ ଗୋଟେ ଦଳୀୟ କାର୍ଯ୍ୟାଳୟରେ ରାଜନୀତି କରିବା ଇଏ ଠିକ୍ ହେଲା ନାହିଁ। ଏବଂ ଯିଏ ଇଏ ମୂର୍ତ୍ତିକୁ ଭାଙ୍ଗିଲେ ତାଙ୍କୁ ଆରେଷ୍ଟ କରାଗଲା ନାହିଁ ବୋଲିକରି କହିବା, ଯେଉଁମାନେ ଏ ମୂର୍ତ୍ତି ଭାଙ୍ଗିଛନ୍ତି ସେମାନେ ଆଜି ଜେଲ୍ ଭିତରେ ଅଛନ୍ତି। ଏ କଥାକୁ ଆମେ ଆଜି ଦିନରେ କହିବାର ଏତେ ଆବଶ୍ୟକତା ଥିଲା ଯେ ଆରେଷ୍ଟ କରାଗଲା ନାହିଁ, ସେମାନେ ଆଜି ଜେଲ୍ ଭିତରେ ଅଛନ୍ତି ତିନି ଜଣ। ମୁଁ ନିର୍ଦ୍ଦେଶ ଦେଇଥିଲି ଯେ ଯିଏ ବି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଛନ୍ତି, ସେ ପାତାଳରେ ଥିଲେ ମଧ୍ୟ ଖୋଜିକରି ଆଜି ହିଁ ତାକୁ ଜେଲ୍ ଭିତରେ ଭର୍ତ୍ତି କରାଯିବ। ଆଉ ଆମ ପୁଲିସ ଆଜି ତାଙ୍କୁ ଆରେଷ୍ଟ କରିକି ଜେଲ୍ ଭିତରେ ରଖିସାରିଛନ୍ତି। ଏଣୁ ରାଜନୀତି କରିବାର ଏଥିରେ ଆବଶ୍ୟକତା ନଥିଲା। ଯାହା ବି ହେଉ, ଆଜି ବିଜୁବାବୁଙ୍କର ସେଇ ଯେଉଁ ଅଧୁରା ସ୍ୱପ୍ନ, ଆଜି ଅଧୁରା ସ୍ୱପ୍ନକୁ ଗତ ସରକାର ପୂରଣ କରିବେ ବୋଲି ଓଡ଼ିଶା ସରକାରରେ ଦାୟିତ୍ୱ ନେଇକରି 24 ବର୍ଷ ସମୟ ନେଇଥିଲେ। କିନ୍ତୁ ଆଜି ବିଜୁବାବୁଙ୍କର ଅଧୁରା ସ୍ୱପ୍ନ, ଗାଁକୁ କାମ, ମାଆକୁ ସମ୍ମାନ, ମହିଳା ସଶକ୍ତିକରଣ, ଶିଳ୍ପ ପ୍ରତିଷ୍ଠା କରିବା, ଏ କଥା ଆଜି ଅଧୁରା ଗତ ସରକାର ସମୟରେ ରହିଗଲା କେବଳ ରାଜନୀତିରେ। ଆଜି ଆମ ସରକାର ଆସିଲା ପରେ ରାଜନୀତି ନୁହଁ, ଏ ବାସ୍ତବତା। ଆଜି ମହିଳା ସଶକ୍ତିକରଣକୁ ଆମେ ବାସ୍ତବିକତା ଦେଉଛୁ, ଯାହାକି ମାଆକୁ ସମ୍ମାନ ଦେଉଛୁ, ମା କିଭଳି ଭାବରେ ଗୋଟେ ଘରର ଅର୍ଥନୀତିକୁ କଣ୍ଟ୍ରୋଲ କରେ, ଅର୍ଥନୀତିକୁ ଆଗକୁ ନେବା ପାଇଁ ସଂକଳ୍ପ ନିଏ। ଆଜି ଆମେ ସୁଭଦ୍ରା ଯୋଜନା ମାଧ୍ୟମରେ ଆଜି 1 କୋଟି ମହିଳାଙ୍କୁ ଆଜି ଆମେ ତାଙ୍କୁ 50,000 କରି ଆର୍ଥିକ ସହାୟତା ଦେବାର ଆଜି ଆମେ ତାକୁ କାର୍ଯ୍ୟକାରୀ କରିଛୁ। ଗାଁକୁ କାମ, ବିଜୁବାବୁ ଯାହା ସ୍ୱପ୍ନ ଦେଖିଥିଲେ, ଯେଉଁ ସଂକଳ୍ପ ନେଇକି କାମ ଆରମ୍ଭ କରିଥିଲେ, ତାକୁ ଡାଇଲ୍ୟୁଟ୍ କରି ଦିଆଗଲା, ପଥଭ୍ରଷ୍ଟ କରିକରି ଅଲଗା ଆଡ଼କୁ ନିଆଗଲା, ଯେଉଁଥିରେ କାମ ବଦଳରେ ମେସିନ୍ରେ କାମ ହେଲା ଏବଂ ଗାଁର ଲୋକଟିଏ, ଶ୍ରମିକଟିଏ କାମ ପାଇଲା ନାହିଁ। ପୋଖରୀ ଖୋଳା ହେବ ତ ମେସିନ୍ରେ, ରାସ୍ତା ହେବ ତ ମେସିନ୍ରେ, ଗତ ସରକାର ତାକୁ କରୁଥିଲେ ଆଉ ଗାଁକୁ କାମ ବୋଲି ସ୍ଲୋଗାନ ଦେଉଥିଲେ। ଆଜି ଆମ ସରକାର ଆସିଲା ପରେ ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା ଇଏ ଯୋଜନା ଆଜି କାର୍ଯ୍ୟକ୍ରମ ଆମ ସରକାର ଆସିଲା ପରେ ଆରମ୍ଭ ହେଇଛନ୍ତି। ପ୍ରକୃତରେ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଗାଁକୁ କାମ, ଆଜି ଆମେ କାମ ଯୋଗାଉଛୁ। ସେ ଗାଁରେ ଯେଉଁ କାମ ହେବ ତାର ନିଷ୍ପତ୍ତି ଗ୍ରାମ ସଭାରେ ହେବ, ଗାଁର ଲୋକମାନେ ନେବେ। 5 ବର୍ଷରେ 10,000 କୋଟି ଟଙ୍କା ଗାଁର ବିକାଶ ପାଇଁ, ଗାଁରେ କାମ ପାଇଁ ଖର୍ଚ୍ଚ ହେବ। ଏ କଥା ବିଜୁବାବୁଙ୍କ ଅଧୁରା ସ୍ୱପ୍ନକୁ ଆଜି ଆମ ସରକାର, ଅର୍ଥାତ୍ ମୋହନ ମାଝୀର ସରକାର ଆଜି କରିବା ପାଇଁ ଯେଉଁ ପଣ କରିଛନ୍ତି, ଆଜି ତାକୁ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ପୁରା କରିବା ପାଇଁ ସଂକଳ୍ପ ନେଇଛନ୍ତି। ଶିଳ୍ପର କଥା ଆଜି ଯାହା ବିଜୁବାବୁ ଅତୀତ ତାଙ୍କ ସମୟରେ କରୁଥିଲେ, ଶିଳ୍ପ କଥାକୁ ଗୁରୁତ୍ୱ ଦେଇ ସେ ନିଜେ ଶିଳ୍ପ ପ୍ରତିଷ୍ଠା କରିଥିଲେ ଏବଂ ଶିଳ୍ପ ସଫଳତା ଅର୍ଜନ କଲା ପରେ ସେ ସମସ୍ତ ଶିଳ୍ପ ଗୁଡ଼ିକ ସେ ଆପଣଙ୍କର କେନ୍ଦୁଝର ଜିଲ୍ଲାର କଳିଙ୍ଗ ଆଇରନ୍ ୱାର୍କସ୍, ପିଗ୍ ଆଇରନ୍ ହେଉ କିମ୍ବା ଆପଣଙ୍କର ଆହୁରି ଅନେକ ବଡ଼ ବଡ଼ କାରଖାନା ସରକାରକୁ ସେ ସମର୍ପିତ କରିଦେଇଥିଲେ। ସେ ତାଙ୍କର ଏଭଳି ଏକ ଦୁଃସାହସିକ ସେ ସଂକଳ୍ପ ନେଇକରି କାମ କରିଥିଲେ। ଆଜି ଗତ ସରକାର ସମୟରେ ସମସ୍ତ ବିଜୁବାବୁଙ୍କର ସେ ଶିଳ୍ପ ଗୁଡ଼ିକୁ ଗତ ସରକାର ବନ୍ଦ କରିଦେଇଥିଲେ, ଚଲେଇ ପାରିଲେ ନାହିଁ। ସେ ପିଗ୍ ଆଇରନ୍ କାରଖାନାଠୁ ଆରମ୍ଭ କରିକିରି, OTMଠୁ ଆରମ୍ଭ କରିକିରି, ବିଭିନ୍ନ ଚିନି ସୁଗାର ମିଲ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର। ଆଜି ଆମ ସରକାର ଆସିଲା ପରେ ଆମେ ସଂକଳ୍ପ ନେଇଛୁ, ସେଇ ବିଜୁବାବୁଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବୁ, ଶିଳ୍ପକୁ ଆଗକୁ ନେବୁ। ଆଉ ସେଥିପାଇଁ ଉତ୍କର୍ଷ ଓଡ଼ିଶା ନାଁରେ ଆଜି ଆମେ ଯେତେବେଳେ ଆମେ ଇନଭେଷ୍ଟର୍ସ ମିଟ୍ କଲୁ, ବିଦେଶରୁ ଏବଂ ଦେଶରୁ ରାଜ୍ୟରୁ ଯେତେବେଳେ ଇନଭେଷ୍ଟମେଣ୍ଟର ସୁଅ ଛୁଟିଲା, 22 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିଲା। 17 ଲକ୍ଷ କୋଟି ଟଙ୍କାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ପ୍ରସ୍ତାବ ଆମେ ଅନୁମୋଦନ କଲୁ ଏବଂ MOU କଲୁ ଆମେ। ତା ଭିତରେ ହେଉଛି 13 ଲକ୍ଷ କୋଟି ଟଙ୍କାର 9 ଲକ୍ଷ ଲୋକଙ୍କୁ ଜବ୍ ଦେବୁ ଆଉ 145ଟି MOU କଲୁ। ଆଜି ସେଇ ବିଜୁବାବୁଙ୍କର ଶିଳ୍ପର ଯେଉଁ ଓଡ଼ିଶା ହେବ, ଶିଳ୍ପର ସମୃଦ୍ଧି ହେବ କଥା ଯେଉଁ କହିଥିଲେ, ସେଇ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ତାକୁ ନିଶ୍ଚିତ ଭାବରେ ତାଙ୍କର ଜନ୍ମ ଜୟନ୍ତୀରେ ଆଜି ମୁଁ ଏ କଥାକୁ ଆଜି ଦୃଢ଼ ଭାବରେ କହିବା ପାଇଁ ଚାହେଁ, ଆମ ସରକାର ତାକୁ ପୂରଣ କରିବେ। ଆମେ ନିରନ୍ତର ଭାବରେ ଆମେ ଏକ କରିକରି ଆଜି ଓଡ଼ିଶାକୁ ଭାରତ ବର୍ଷରେ ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ଏହାକୁ ଓଡ଼ିଆର ଅସ୍ମିତାକୁ ଭାରତ ବର୍ଷରେ ଏବଂ ଏହାକୁ ପ୍ରତିପାଦନ କରିବା ପାଇଁ ଆମେ ଯେଉଁ ସଂକଳ୍ପ ନେଇଛୁ, ତାହା ନିଶ୍ଚିତ ଭାବରେ ପୂରା କରିବୁ। ଧନ୍ୟବାଦ।